କ'ଣ? ମହାପ୍ରଭୁଙ୍କର ବଡ଼ଦେଉଳରେ ଅନେକ ଘରମାନ ସବୁ ରହିଛି। ଗୋଟା ଗାରଦ ଘର, ଗୋଟା ସର ଘର। ଏହିପରି ଭାବରେ ଗୋଟିଏ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଏ। ଦକ୍ଷିଣୀ ଘର କାହାକୁ କୁହାଯାଏ? ବାସ୍ତବରେ ତାହା ହେଉଛି ଦକ୍ଷିଣ ଘର, ତାହା ପରବର୍ତ୍ତୀ କାଳରେ ଦକ୍ଷିଣୀ ଘର ବୋଲି କୁହାଯାଏ। କିନ୍ତୁ ଦକ୍ଷିଣୀ ଘର କହିଲେ କ'ଣ? ଦକ୍ଷିଣ ଘର କାହାକୁ କୁହାଯାଏ ନା, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହ ରହିଛନ୍ତି, ସେ ଚଳନ୍ତି ବିଗ୍ରହମାନେ ଯେଉଁ ମନ୍ଦିରରେ ପୂଜା ପାଆନ୍ତି, ତାକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ସେଇ ମନ୍ଦିରରେ ରହିଥାନ୍ତି ସବୁ ଚଳନ୍ତି ପ୍ରତିମା, ଉତ୍ସବ ବିଗ୍ରହ। ସେଇଠୁ ହିଁ ଯେତେବେଳେ ନୀତିକାନ୍ତି ନିମନ୍ତେ ଆସନ୍ତି, ସେଇଠୁ ହିଁ ଆସିକରି ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇକରି ସମସ୍ତ ନୀତି କରିଥାନ୍ତି। ସେଇ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଆପଣମାନେ ଯେତେବେଳେ ମନ୍ଦିର ଯିବେ, ମୁକ୍ତି ମଣ୍ଡପ ସମ୍ମୁଖରେ ଯେଉଁ ମାର୍ଗ ରହିଛି ପ୍ରଭୁଙ୍କର ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବା ପାଇଁ, ସେଇ ମାର୍ଗରେ ଗଲାବେଳକୁ, ସେଇ ପାବଚ୍ଛରେ ଆପଣ ଉଠିଲା ବେଳକୁ ଠିକ୍ ବାମ ପଟେ ପଡ଼ିଥାଏ କ'ଣ ନା ଦକ୍ଷିଣୀ ଘର ମହାପ୍ରଭୁଙ୍କର। ସେଇ ଦକ୍ଷିଣୀ ଘରେ ଚଳନ୍ତି ପ୍ରତିମା ରହିଥାନ୍ତି ଏବଂ ସେଠି ମହାଜନ ଶ୍ରେଣୀର ସେବକମାନେ, ଅର୍ଥାତ୍ ପୁଷ୍ପାଳକ ସେବକମାନେ ସେଇ ଚଳନ୍ତି ପ୍ରତିମାଙ୍କର ସେବାରେ ରହିଥାନ୍ତି। ସେଇ ଗୃହକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଏବଂ ଦକ୍ଷିଣୀ ଘରରେ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ତ ସିଂହାସନରେ ରୁହନ୍ତି, ସବୁ ଚଳନ୍ତି ପ୍ରତିମା ସେହି ସ୍ଥାନରେ ରହିକରି ପୂଜା ପାଇଥାନ୍ତି। ସେହି ସ୍ଥାନକୁ, ସେଇ ମନ୍ଦିରକୁ କୁହାଯାଏ କ'ଣ ନା ଦକ୍ଷିଣୀ ଘର ବୋଲି କୁହାଯାଇଥାଏ ତାକୁ। ସେଇଠି ଯେତେବେଳେ ଯାଆନ୍ତି ଭକ୍ତମାନେ, ସେଇପଟେ ଯାଇକି ଦର୍ଶନ କରିକିରି ଚଳନ୍ତି ପ୍ରତିମାଙ୍କୁ, ଏବଂ ପଞ୍ଚ ମହାଦେବ ମଧ୍ୟ ସେଇ ସ୍ଥାନରେ ଥାଆନ୍ତି। ସେଇ ମନ୍ଦିରକୁ ଦକ୍ଷିଣୀ ଘର ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଶୁଣୁଥିଲେ। ତ ଆଜି ଏକାଦଶୀ ଏବଂ ଇଏ ଏକାଦଶୀ ପ୍ରଭୁଙ୍କର କାହିଁକି ଏତେ ପ୍ରିୟ, ନିଶ୍ଚିତ ଭାବରେ ଶ୍ରବଣ କରିବା। ଏପଟେ ଦେଖୁଛନ୍ତି ଆଜି ମଙ୍ଗଳବାରରେ ହନୁମାନଙ୍କର ଆଳତୀ। ହନୁମାନଜୀ ମହାରାଜ ଇଏ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ପରମ ସେବକ। ଏବଂ ହନୁମାନଙ୍କର ଆଳତୀ ଦର୍ଶନ କଲେ କ'ଣ ହୁଏ ନା, ଦେଖନ୍ତୁ, ହନୁମାନ ହେଉଛନ୍ତି ଏପରି ଦେବତା, ମାନେ ଆମର ଶତ୍ରୁ ଅଛନ୍ତି, ଆମ ଦୁଷ୍ଟମାନେ ଆମକୁ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ନିଶ୍ଚିତ ଭାବରେ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କଲେ ସେ ସବୁଥିରୁ ଆମେ ମୁକ୍ତି ପାଇପାରିବା। ଯେତେ ଦୁଷ୍ଟ ଶକ୍ତି ଅଛନ୍ତି, ଦୁଷ୍ଟ ଶକ୍ତି ଗୁଡ଼ିକ ଆମକୁ କଷ୍ଟ ଦେଉଛନ୍ତି, ଆମକୁ ବାଧା ଦେଉଛନ୍ତି, ସେ ଯେକୌଣସି ଶକ୍ତି ହୁଅନ୍ତୁ, ଯଦି ଆମେ ହନୁମାନ ମହାରାଜଙ୍କର ଶରଣାଗତ ହେବା, ହନୁମାନଙ୍କର ଭକ୍ତକୁ ହନୁମାନ ସେଥିରୁ ରକ୍ଷା କରିଥାନ୍ତି। ଦୁଷ୍ଟ ଦଲନ ରଘୁନାଥ କଲା କି। ଆଉ କ'ଣ ନା ଯେଉଁ ହନୁମାନଜୀଙ୍କର ଶକ୍ତି ହେଉଛି କେତେ ଅସୀମ ଶକ୍ତି, ଅତୁଳିତ ବଳଧାମ ବୋଲି କୁହାଯାଇଥାଏ ହନୁମାନଙ୍କୁ। ହନୁମାନ ହେଉଛନ୍ତି ଅସୀମ ବଳର ଅଧିକାରୀ, ପ୍ରଭୁଙ୍କର ପରମ ସେବକ, ପରମ ଭକ୍ତ। ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି ଆଜି ପବିତ୍ର କାମଦା ଏକାଦଶୀରେ, ଯାହାକି ଅତ୍ୟନ୍ତ ସୌଭାଗ୍ୟର ବିଷୟ। ଏବଂ ଆଜି ସର୍ବସମ୍ମତ କାମଦା ଏକାଦଶୀ। କାମଦା ଏକାଦଶୀ ଚୈତ୍ର ମାସର ଶୁକ୍ଳପକ୍ଷରେ ପାଳନ କରାଯାଇଥାଏ ଏବଂ ଏହି ଏକାଦଶୀ ହେଉଛି ବୈଷ୍ଣବଙ୍କର କାମଦା ଏକାଦଶୀ। ମାନେ ଭଗବାନ ବିଷ୍ଣୁ ଏହି ଦିନ ଉପବାସ କରନ୍ତି ନିଜେ ସ୍ୱୟଂ ନାରାୟଣ। ଏବଂ ମାନେ ଯେତେ ଏକାଦଶୀରେ ଭକ୍ତ ଉପବାସ କରିଥାନ୍ତି, କିନ୍ତୁ ଭଗବାନ ବିଷ୍ଣୁ ଆଜି ଏକାଦଶୀରେ ଉପବାସ କରିଥାନ୍ତି। ଆଉ ଗୋଟେ କ'ଣ ବିଶ୍ୱାସ କରାଯାଏ ନା, କାମଦା ଏକାଦଶୀକୁ ପାଳନ କରିକିରି ଜଣେ ସମସ୍ତ ଅସୁବିଧାରୁ ମୁକ୍ତି ପାଇପାରିଥାଏ। ଆଜି ଏଇ ଏକାଦଶୀରେ ଏତେ ମହିମା। ଆଉ କାମଦା ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଅର୍ଚ୍ଚନା କରାଯାଇଥାଏ, ପୂଜା କରାଯାଇଥାଏ। ଆଉ ଏଇ ଦିନ ଉପବାସ ରହିକିରି ସମସ୍ତ ପ୍ରକାର ନିୟମରେ ଯେତେ ଜଣେ ରହିଥାଏ ଜଣେ ଭକ୍ତ, ତାର ସମସ୍ତ ଦୁଃଖ ଆଉ ସେ ଯନ୍ତ୍ରଣାରୁ ମୁକ୍ତି ପାଇଯାଇଥାଏ ଏଇ ଏକାଦଶୀକୁ ପାଳନ କଲେ। ଏଇ ଏକାଦଶୀରେ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ। କେତେ ମାହାର୍ଦ୍ଦମାଳ ପାନପତ୍ରରେ ଶ୍ରୀରାମ ଶ୍ରୀରାମ ବୋଲି ଲେଖାଯାଇକିରି ହନୁମାନଙ୍କୁ ଅନେକ ପାନପତ୍ର ଅର୍ପଣ କରାଯାଇଛି, ଯାହାକି ହନୁମାନଙ୍କର ପାନପତ୍ର ଅତ୍ୟନ୍ତ ପ୍ରିୟ। ଆଉ ବିଶେଷ କରି ରାମ ନାମ ହେଉଛି ଅତ୍ୟନ୍ତ ପ୍ରିୟ। ରାମ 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 ଲେଖିକିରି ଆପଣ ହନୁମାନଙ୍କୁ ରାମ କହିକିରି ରାମ ଲେଖିକିରି କିଛି ଆମେ ହନୁମାନଙ୍କୁ ନ ଦେଇପାରିଲେ କେବଳ ରାମ ରାମ କୀର୍ତ୍ତନ କରିବା, କାରଣ ସିଏ ଅହର୍ନିଶି ରାମ ରାମ ଜପୁଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି, ସାଦର ଜପିଉ ଅନଙ୍ଗ ଆରାତି। ଭଗବାନ ନିଜେ ତ ହେଉଛନ୍ତି ଶଙ୍କର, ଏକାଦଶ ରୁଦ୍ର, ଘଣ୍ଟ ବାଜୁଛି। ଏବଂ ଅନେକ ଭକ୍ତମାନେ ଏ ଆଜି ଯେହେତୁ ପୁଣି ମଙ୍ଗଳବାର ଏକାଦଶୀ ପଡ଼ିଛି, ତେଣୁ ଆଜି ଗୋଟେ ବଡ଼ ମାନେ ବହୁତ ବଡ଼ ଦିନ। ଆଜି ଦିନର ମହିମା ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଏବଂ ଆଜି ଯେଉଁ ଏକାଦଶୀ, ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ଏହି ଦିନ ଭକ୍ତଙ୍କର ଅସମ୍ପୂର୍ଣ୍ଣ ଇଚ୍ଛାକୁ ପୂରଣ କରିଥାନ୍ତି।
ତେଣୁ ଏହାକୁ ଫଳଦା ଏକାଦଶୀ ବା କାମଦା ଏକାଦଶୀ ବୋଲି କୁହାଯାଇଥାଏ। ଯଦି ଆପଣଙ୍କର ସ୍ୱାମୀ କିମ୍ବା ପିଲାର ଖରାପ ଅଭ୍ୟାସରେ ଶିକାର ହୁଅନ୍ତି, ତେବେ ଆପଣ କାମଦା ଏକାଦଶୀର ଉପବାସ ପାଳନ କରିବେ। ଏବଂ କାମଦା ଏକାଦଶୀ ଯାହାକି ମାନେ ଗୋଟେ ଶ୍ରେଷ୍ଠ ଏକାଦଶୀ ବୋଲି କୁହାଯାଇଥାଏ କାମଦା ଏକାଦଶୀକୁ। ଆଉ ଏଇ ଏକାଦଶୀକୁ ଉପବାସ ଦ୍ୱାରା ପାଳନ କରାଯାଏ। ସକାଳେ ସ୍ନାନ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିବାର ବିଧି ରହିଛି। ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ବିଧି ରହିଛି। ଭଗବାନ ବିଷ୍ଣୁଙ୍କୁ ହଳଦିଆ ରଙ୍ଗର ଫୁଲ, ମାନେ ଆମ୍ବ ଫଳ ଯଦି ଦେବା, ଆମ୍ବ ଏପରି ଭାବରେ ଅର୍ପଣ କରିକିରି ଖୁଆପେଡ଼ା ଆମେ ଭଗବାନଙ୍କୁ ପୂଜା କରିପାରିବା। ଆଉ ବିଶେଷ କରି ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଜପ କରିବା ଆଜିର ଦିନରେ। ଆଉ କାମଦା ଏକାଦଶୀର ମାହାତ୍ମ୍ୟ ଅତୀବ ସ୍ୱତନ୍ତ୍ର ମାହାତ୍ମ୍ୟ। ପ୍ରାଚୀନ କାଳରେ ଭୋଗପୁରୀ ନଗରର ଐଶ୍ୱର୍ଯ୍ୟରେ ଭରା ରାଜା ପୁଣ୍ଡରୀକ ଶାସନ କରୁଥିଲେ। ଭୋଗପୁର ନଦୀରେ ଅପ୍ସରା, କିନ୍ନର ଏବଂ ଗନ୍ଧର୍ବମାନେ ବାସ କରୁଥିଲେ। ଗନ୍ଧର୍ବମାନଙ୍କ ମଧ୍ୟରୁ ଲଳିତା ଏବଂ ଲଳିତ ନାମକ ସ୍ୱାମୀ ସ୍ତ୍ରୀ ଅତ୍ୟନ୍ତ ବୈଭବଶାଳୀ ଘରେ ରହୁଥିଲେ। ଥରେ ପୁଣ୍ଡରୀକଙ୍କର ରାଜସଭାରେ ଗନ୍ଧର୍ବମାନଙ୍କର ସହିତ ଲଳିତା ଗୀତ ବୋଲୁଥିଲେ। ଲଳିତ ମଧ୍ୟ ଗୀତା ଗାଉଥିବା ବେଳେ ପତ୍ନୀ ଲଳିତାଙ୍କୁ ଧ୍ୟାନ କରିକିରି ଗୀତର ଲୟ ଭାଙ୍ଗିଦେଲେ। କର୍କୋଟ ନାମକ ନାଗ ମାନେ ଗୀତର ଲୟର ଏପଟ ସେପଟ ହେବାର କାରଣ ଜାଣିପାରି ସେ ରାଜାଙ୍କୁ ସୂଚାଇ ଦେଲେ। ଆଉ ରାଜା ପୁଣ୍ଡରୀକ କ୍ରୁଦ୍ଧ ହୋଇକରି ଲଳିତଙ୍କୁ କ'ଣ କହିଲେ? ମୋ ସମ୍ମୁଖରେ ଗୀତ ବୋଲୁଥିବା ବେଳେ ପତ୍ନୀଙ୍କୁ ସ୍ମରଣ କରୁଛ, ତୁମେ ରାକ୍ଷସ ହେଇଯାଅ ଆଉ ତୁମେ ତୁମ କର୍ମର ଫଳ ଭୋଗ ମାନେ କର। ପୁଣ୍ଡରୀକ ଅଭିଶାପରେ ଲଳିତ ରାକ୍ଷସ ହେଇକରି ଯେତେବେଳେ ଦୁଃଖ ଭୋଗିବାକୁ ଲାଗିଲେ, ଯେତେବେଳେ ପତ୍ନୀ ଲଳିତାଙ୍କୁ ଜଣାପଡ଼ିଲା ଯେ ତାଙ୍କର ସ୍ୱାମୀ ରାକ୍ଷସ ହେଇକରି ବଣ ଜଙ୍ଗଲରେ ଅରଣ୍ୟରେ ବୁଲୁଛନ୍ତି, ସେ ଦୁଃଖୀ ହେଇକରି ସ୍ୱାମୀଙ୍କୁ ଉଦ୍ଧାର କରିବା ଲାଗି ଚିନ୍ତା କଲେ। ସ୍ୱାମୀଙ୍କୁ ଉଦ୍ଧାର କରିବା ଲାଗି ଯେତେବେଳେ ଲଳିତା ସ୍ୱାମୀଙ୍କର ପଛେ ପଛେ ଯାଇକରି ବିନ୍ଧ୍ୟାଚଳ ପର୍ବତରେ ପହଞ୍ଚିଲେ, ସେଠାରେ ଶୃଙ୍ଗୀ ଋଷିଙ୍କର ଆଶ୍ରମକୁ ଯାଇ ଋଷିଙ୍କୁ ଭେଟିକିରି ଲଳିତା ନିଜର ଦୁଃଖ ବଖାଣିଲେ। ଆଉ ଋଷି ସମସ୍ତ କଥା ଶୁଣିକିରି କହିଲେ, ହେ ଗନ୍ଧର୍ବ କନ୍ୟା, ଏବେ ଚୈତ୍ର ଶୁକ୍ଳ ଏକାଦଶୀ ଆସୁଛି, ତାକୁ କାମଦା ଏକାଦଶୀ କୁହାଯାଏ। ଆଉ ଏଇ ଏକାଦଶୀ ବ୍ରତ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଏହାର ପୁଣ୍ୟରୁ ସ୍ୱାମୀ ଶୀଘ୍ର ମୁକ୍ତି ହେବେ। ଲଳିତା ବିଧିବଦ୍ଧ ଭାବରେ ଏକାଦଶୀ ବ୍ରତ ପାଳନ କଲେ। ସ୍ୱାମୀ ରାକ୍ଷସ ମୁକ୍ତ ହେଇକରି ସାଧାରଣ ପୁରୁଷ ରୂପ ଫେରି ପାଇ ମାନେ ଆସିଲେ। ଏ ବ୍ରତ କରିବା ଦ୍ୱାରା ସେମାନେ ସ୍ୱର୍ଗଲୋକ ପ୍ରାପ୍ତି ହେଇଥିଲେ। ତେଣୁ ଏଇ ବ୍ରତର ଅନେକ ମାହାତ୍ମ୍ୟ ରହିଛି। ଆଉ ଏକାଦଶୀ ଭଗବାନଙ୍କର ଏଥି ନିମନ୍ତେ ପ୍ରିୟ ଯେ ଏକାଦଶୀ ମହାରାଣୀ ଭଗବାନଙ୍କର ଶ୍ରୀଅଙ୍ଗରୁ ଆବିର୍ଭାବ ହୋଇଛନ୍ତି ଆଉ ଏକ ରାକ୍ଷସକୁ ନିହତ କରିଛନ୍ତି। ସେଥିପାଇଁ ଭଗବାନଙ୍କର ଏକାଦଶୀ ଅତ୍ୟନ୍ତ ପ୍ରିୟ। ଏକାଦଶୀରେ ଉପବାସ କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଯାଆନ୍ତି। ଇଏ ଗୋଟେ ଏମିତି ଦିନ, ଏକାଦଶୀରେ ଉପବାସ ରହି, ଉଜାଗର ରହି ପ୍ରଭୁଙ୍କୁ ନାରାୟଣଙ୍କୁ ଜଗନ୍ନାଥଙ୍କୁ ଚିନ୍ତନ କଲେ ଭଗବାନ ପ୍ରସନ୍ନ ହେଇଥାନ୍ତି ଭକ୍ତ ଉପରେ ଏବଂ ବର ପ୍ରଦାନ କରିଥାନ୍ତି। ତ ଆପଣ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି, କିପରି ଭାବରେ ଦେଖୁଛନ୍ତି ଘଣ୍ଟ ଘଣ୍ଟା ଧ୍ୱନିରେ, କରକଣ୍ଟକ ଘଣ୍ଟ ଧ୍ୱନି ଭିତରେ ଆଜି ମଙ୍ଗଳବାର ଏକାଦଶୀ ମହାପୁଣ୍ୟ ତିଥିରେ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ହନୁମାନଜୀ ମହାରାଜଙ୍କର ଆଳତୀ। ଏବଂ ହନୁମାନଜୀ ମହାରାଜଙ୍କର ଏହି ଯେଉଁ ଆଳତୀ ଆପଣ ଦେଖୁଛନ୍ତି, ଆଜି ହେଉଛି ମଙ୍ଗଳବାର, ଯାହାକି ମଙ୍ଗଳବାରକୁ କୁହାଯାଇଥାଏ ମାନେ ଏକ ବିଶେଷ ବାର, ତୀକ୍ଷ୍ଣ ବାର ବୋଲି କୁହାଯାଇଥାଏ। ଆଉ ମଙ୍ଗଳବାର ପୁଣି ଚୈତ୍ର ମାସର ମଙ୍ଗଳବାର, ଚୈତ୍ର ମାସର ମଙ୍ଗଳବାର ଆଜି ମଙ୍ଗଳାଙ୍କର ଆରାଧନା ସହିତ ହନୁମାନଜୀ ମହାରାଜଙ୍କର ମଧ୍ୟ ଆଜି ଆପଣ ଆଳତୀ ଦର୍ଶନ କରୁଛନ୍ତି। ଏବଂ ଯେଉଁ ହନୁମାନଙ୍କର କଥା ଆମେ କହୁଥିଲେ, ଯାହାକି ହନୁମାନ କ'ଣ କରନ୍ତି ନା, ବାଏଁ ଭୁଜା ଅସୁର ଦଲ ମାରେ, ଦହିନେ ଭୁଜା ସନ୍ଥ ଜନତାରେ, ସୁର ନର ମୁନି ଆରତି ଉତାରେ, ଜୟ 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 ହନୁମାନ ଉଚାରେ, କଞ୍ଚନ ଥାର କପୁର ଲଉ ଛାଇ, ଆରତି କରତ ଅଞ୍ଜନା ମାଇ। ତେଣୁ ଆରତି ହନୁମାନଜୀ ମହାରାଜଙ୍କୁ କର୍ପୂର ଆଳତୀ କରିବେ ବା ବତୀ ଆଳତୀ କରିବେ। ଏବଂ ଏଠି ଯେଉଁ ମହାବୀରଙ୍କୁ ଆପଣ ଦେଖୁଛନ୍ତି, ଇଏ ହନୁମାନ ହେଉଛନ୍ତି ବିଶାଳ ହନୁମାନ, ବିରାଟ ହନୁମାନ। ଏବଂ ଆଙ୍କ ପରି ଆଉ ଏକ ବିଗ୍ରହ, ହନୁମାନଙ୍କର ବିଗ୍ରହ ଲୋକନାଥ ଯିବାକୁ ଯେତେବେଳେ ଲୋକନାଥ ମନ୍ଦିରକୁ ଯେତେବେଳେ ଆପଣ ଯିବେ, ସେ ମାର୍ଗରେ ମଧ୍ୟ ଦେଖିବେ ବର୍ଗୀ ହନୁମାନ। ଏବଂ ଶିରୁଳି ଗ୍ରାମକୁ ଯଦି ଯିବେ, ଶିରୁଳିରେ ମଧ୍ୟ ହନୁମାନଙ୍କର ବିରାଟ ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏହି ବିରାଟ ହନୁମାନ ବହୁତ ବିରଳ, ସର୍ବତ୍ର ଆପଣଙ୍କୁ ଏତେ ବିରାଟକାୟ ହନୁମାନଙ୍କର ବିଗ୍ରହ, ହନୁମାନଙ୍କର ମୂର୍ତ୍ତି ଆପଣ ଦେଖିବାକୁ ପାଇବେନି। ଦେଖନ୍ତୁ ଆଳତୀ ଯେମିତି ସମ୍ପନ୍ନ ହୋଇଛି, ମାନେ ହସ୍ତରେ ଅଞ୍ଜୁଳିରେ ପୁଷ୍ପକୁ ଧରିକିରି ମହାରାଜଙ୍କୁ ଅର୍ପଣ କଲେ। ଆହା, ହରି ହରି ବୋଲ, ଆହା। ଦେଖନ୍ତୁ ମାନେ ଯେତିକି ପୁଷ୍ପ ରହିବା କଥା ରହିଲା, ଆଉ ଅନେକ ପୁଷ୍ପ ଖସି ପଡ଼ିଲା ତଳେ। ଏଇ ତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମୁଖ ପ୍ରସ୍ୱଳନ କଲେ ଏବଂ ସେଇ ପୁଷ୍ପକୁ ପକାଇଦେଲେ ଭକ୍ତମାନଙ୍କ ଉପରେ। ଆଳତୀ ସମ୍ପନ୍ନ ହେଲା ହନୁମାନଜୀ ମହାରାଜଜୀଙ୍କର ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଳତୀ ତ ଦେଖୁଥିଲେ। ଆଜି ପବିତ୍ର ଏକାଦଶୀ, କାମଦା ଏକାଦଶୀ ଏବଂ ଏକା।